ଯାଇକି ନିଜକୁ ହିଁ କହିଲା,
ଏ ବୁଢ଼ା ସିଂହ ନିଜକୁ ଭାବୁଛି କ'ଣ? ହଁ।
କିଛି ଦିନ ପରେ ବୁଢ଼ା ସିଂହ ମରିଗଲା ଆଉ ଲୀଲା ଜଙ୍ଗଲର ସିଂହରାଣୀ ହେଲା। କିଛି ଦିନ ପରେ ଅନ୍ୟ ଜଙ୍ଗଲରେ ଭୟଙ୍କର ଅକାଳ ପଡ଼ିଗଲା। ଜଙ୍ଗଲର ଜୀବଜନ୍ତୁମାନେ ନିଜ ନିଜ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଚାଲିଯାଉଥିଲେ। ତେବେ ସେଇ ଜଙ୍ଗଲରେ ଗୋଟିଏ ସୁନ୍ଦର ରଙ୍ଗ ବେରଙ୍ଗର ଗାଈମାନଙ୍କ ଦଳ ସେଇ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଯାଉଥିଲା। ତେବେ ସେଇ ଦଳ ଭିତରୁ ରାଧା ଗାଈ ନିଜର ବାଛୁରୀ ଗଗନ ସହିତ ଭୁଲ ଭଟକା ହୋଇ ଲୀଲା ସିଂହରାଣୀର ଜଙ୍ଗଲରେ ପହଞ୍ଚିଲା।
ମତେ ଲାଗୁଛି ମା, ଆମେ ହଜି ଯାଇଛୁ।
ତୁ ଠିକ୍ କହୁଛୁ ଗଗନ, ରାସ୍ତାରେ ତତେ ନିଦ ଆସି ଯାଇଥିଲା ଆଉ ତତେ ମତେ ନିଦରୁ ଉଠେଇବା ଠିକ୍ ଲାଗିଲାନି।
ତମେ ମତେ ଉଠେଇ ଦେଇଥାନ୍ତ। ଜଣା ନାହିଁ ଆମମାନଙ୍କର ଦଳ ମିଳିବ କି ନାହିଁ। ଏ ଜଙ୍ଗଲ ବି ଆମମାନଙ୍କ ପାଇଁ ନୂଆ।
ଚିନ୍ତା କରନି, ଏଇ ଜଙ୍ଗଲର ରାଜା ସହିତ ମୁଁ କଥା ହେଇଯିବି। ତେବେ ସେଇ ଜାଗାକୁ ହେରି ବିଲୁଆ ଆସିଗଲା।